ତାକୁ ସେଠୁ ଖାଇବାକୁ ଦେଲି। ତାର ଶ୍ରାବଣ ମାସ ବୋଲି ସାଧାରେ ଦେଲି। ମୋ ପୁଅ ପାଇଁ ଆଇଁଷ ଭାତ ଦେଲି, ସବୁ ଖାଇକି ଆଣିଲି। ମୋ ପୁଅ କହିଲା, ମୁଁ ଏତେ ଖାଇବିନି, ତୁ ଖାଇକି ଆଇଛୁ ନା? ଏତିକି ଦେଖା ଦେଖି ଝୁଲୁର ମୋର ହେଇଛୁ 5ଟା ବେଳେ। ଆଉ ଗଲା ଏତେ ଗୋଟା ସବୁ ହେଇଯାଇଛି ସାର୍, ମୋରି ଆଗରେ ସେମାନେ ମାରିଦେଲେ। ମୁଁ କିଛି କରିପାରିଲିନି। ଆମେ ସ୍ୱାମୀ ସ୍ତ୍ରୀ ଆମ ହାତରେ କିଛି ନାହିଁ। ଆମେ ତ ବୁଝିବାକୁ ଯାଇଥିଲୁ, ଗାଡ଼ି ନହେଲେ ଗାଡ଼ି ଦେ, ଗାଈ ଆମର ପାଟିତୁଣ୍ଡ ଏଇଆ କହିବାକୁ ଯାଇଥିଲୁ। ଗଲା ଆଉ କିଛି ନାହିଁ, ମୋରି ଆଗରେ ମୋ ପୁଅକୁ ମାରିଦେଲେ। ମୁଁ କହିଲି, ମୁଁ ତ ଗୋଡ଼ ଧରିଛି, ମୋ ପୁଅକୁ ଛାଡ଼ିଦେ। ମୋ ପୁଅକୁ ଗୋଟେ ଡାଲ ଖାଲରେ ପକେଇ ଦେଇକି ଖାଲି ଏଇଠିକି ଏଇଠିକି ମାରୁଥାଏ। ସେ କଣ ସେ ପାପୁନି ଆମ ଆଗରେ ଯାଇ ଗାଡ଼ିଟାକୁ ରଖିଦେଇ ଛୁରୀଟାକୁ ବାହାର କରି ଏଇଠିକି ମାରିଦେଲା, ଏଠିକି ମାରିଦେଲା। ଆକୁ ମାରିଦେଇକି ସିଆଡ଼େ ଗଲା, ସିଏ ଗଲା କହି ସେ ଝୁଲୁ କୋଉଠି ସେଇଠି ଥିଲା, ତାକୁ ମାରିଦେଲା। ମୁଁ ଗଲା ଝୁଲୁ ଏଇ ପଟିଆ ପଡିଛି, ରକ୍ତ ପଡିଯାଏ। ମୁଁ ଯେତେବେଳେ ଟେକିକି ପାଣି ଦେଇ ଆଉ ଝୁଲୁ ପିଇଲାନି। ମୋ ପୁଅକୁ ଯେତେବେଳେ ବିକେଳ ଦେଇଛି, ମୋ ପୁଅ ପିଇ ଦେଇକି କହିଲା, ବୋଉଲୋ, ମୋ ତଣ୍ଟି କଣ ହେଇଯାଉଛି, ମୋର ମୋ ତଣ୍ଟି ଶୁଖି ଯାଉଛି। ମୋ ପୁଅ ବୋତଲେ ପାଣି ପିଇଦେଲା। ଆଉ ମୁଁ ଡାକ୍ତରଖାନା ଯାଇପାରିଲିନି। ମୁଁ ଡାଇରେକ୍ଟ ଥାନାକୁ ଏଠିକି ଆଇଲା, ସେ ଡାକ୍ତରଖାନା ମୋ ପୁଅ ଚାଲି ଯାଇଛି। ଜୁଲୁ କିନ୍ତୁ ସେଇଠୁ ଚାଲି ଯାଇଛି। 5ଟା ବେଳେ ଜୁଲୁର ମୋର କଥା ହେଇଛୁ। ମୁଁ ଆଉ ଜୁଲୁ ସାଥିରେ କଥା ହେଇନି। 2ଟା ବେଳେ ଯାଇଥିଲା ଘରକୁ। ମୁଁ କହିଲି, ମା ଗାଧେଇଛୁ ନା ନାଇଁ? ଗାଧଉନି ନା, ମୁଁ ଯାଉଛି ମାଉସୀ ଆପାର୍ଟମେଣ୍ଟରେ ଗାଧେଇବି। ମୋ ପୁଅ ସାଥିରେ କଥା ହେଇନି। ମୋ ପୁଅକୁ ରାଗିଲି ସୋମବାର, ରାଗିକି ଆଉ ଘରକୁ ଯାଉନଥିଲା। ମୋ ଜୁଲୁ ଭାତରେ ଭାତ ପଠାଏ। ମୁଁ କହିଲି, ଜୁଲୁ, ତାକୁ ଦବୁ ଖାଇବାକୁ। ନା, ସେ ରାଗରେ ମାଉସୀ ଖାଉନି। ମୁଁ କହିଲି, ତୁ କହିବୁ, ତୁ ଯଦି ନ ଖାଇବୁ ମୁଁ ଖାଇବିନି, ତୋ ପାଖରେ ଅଛି। ଏଇଆ କହିଲେ ସେ ଖାଇବ। ଆଉ ମୁଁ ଜୁଲୁ ସାଥିରେ କିଛି କଥା ହେଇପାରୁନି। ମୋ ପୁଅ ସାଥିରେ 5ଟା ବେଳେ ଏତିକି ଜୁଲୁ ସାଥିରେ କଥା ହେଇ ଖାଇବାକୁ ଦେଲି, ଖାଇକି ଗଲା ମୋ ପୁଅ। ଆଉ 3-4 ମାସ ହେଲା ଥିଲା ମୋ ପୁଅ ଭଳିଆ ସାଙ୍ଗ ହେଇକି ଖାଇବେ, ଶୋଇବେ ସାଙ୍ଗ ହେଇକି। ଏ ଶ୍ରାବଣ ମାସ ହେଲାଠୁ ସେ ଅଲଗା ଖାଏ, ସାଧା ଖାଏ, ମୋ ପୁଅ ଆଇଁଷ ଖାଇ। ସାଙ୍ଗେ ସାଙ୍ଗେ ମାରିଦେଲେ ପିଲା ଦିଟାକୁ। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ କିଛି କରିପାରୁନୁ। ଆମ ହାତରେ କିଛି ନାହିଁ କି ମୋ ଦି ପୁଅଙ୍କ ହାତରେ କିଛି ନାହିଁ। ସିଏ ତ ବଇଥିଲେ, ନହେଲେ ସେଇଠି ତ ଚିକେନ ଦୋକାନ ଥାପଡ଼ ଆଣିଥିଲେ, ଦି ଜଣ ଧରିଥିଲେ, ଯେମିତି ହେଲେ ତ ଯାହା କରିଥାନ୍ତେ। ସିଏ ତ ସେ ମୋଟିଭରେ ନାହାନ୍ତି, ଏପଟେ ବଇଛନ୍ତି। ସିଏ ପ୍ରି ପ୍ଲାନିଂ କରିକି ମାରିଦେଲେ ଦି ଜଣଙ୍କୁ।
ଏଇ ଯୋଉ ଗାଡ଼ିରେ ବସିଛି, ଏଇ ପିଲାଟି ଷ୍ଟାବିଂ କରିଦେଲା?
ହଁ।
ନା କଣ?
ଏଇ ନା ରାହୁଳ ପାପା ମୋ ପୁଅର ସାଙ୍ଗ ନଥିଲା, ମୋ ପୁଅ ଥିଲା। ଦି ଜଣ ଯାକ ଏକା ଜାଗାରେ ଖାଇବେ, ଏକା ଜାଗାରେ ଶୋଇବେ। ସାର୍ଟ ପ୍ୟାଣ୍ଟ ସଫା କରିବି ଦି ଜଣଙ୍କର। କହିବ, ମାଉସୀ ମୋର ଦିଅ, ମୁଁ କରିଦେବି। ମୁଁ କହିଲି, ନାଇଁ, ଜିତୁର କରିଛି, ତୋର କରିବି। ମୁଁ କେବେ ଦେଖେଇନି ଯେ ମୋ ପୁଅର ସାଙ୍ଗ। ମୁଁ ଦେଖେ ମୋ ପୁଅ ଯେମିତି ସେମିତି। ମୋ ପୁଅର ଦିଟାକୁ ମାରିଦେଲେ। ମୁଁ କହିଲି।